ଜୟ ଜଗନ୍ନାଥ ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ବିଷୟବସ୍ତୁ ନେଇ ଆସିଛି। ସେ ବିଷୟବସ୍ତୁର ନାଁ ହେଉଛି ବଡ଼ସିଂହାର ବେଶ ମହାପ୍ରଭୁଙ୍କର କିପରି ହୋଇଥାଏ, ଆସନ୍ତୁ ଜାଣିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବେଶ ତ ବେଶ, ପୁଣି ବଡ଼ସିଂହାର ବେଶ। ଆମ ମହାପ୍ରଭୁ ବଡ଼ ରସିଆ ଲୋକ। କେବେ କେଉଁ ଦିଅଁକୁ ଦେଖିଛନ୍ତି ଯେ ଶୋଇବା ବେଳେ ତାଟ ତାଟ ଫୁଲ ପିନ୍ଧି ପହୁଡ଼ିବେ? ଶିବ ହୋଇଥିଲେ ବେଲପତ୍ର ଲାଗିବେ, ନାରାୟଣ ହୋଇଥିଲେ ତୁଳସୀ ମଞ୍ଜରୀ ଧାରଣ କରନ୍ତି। କିନ୍ତୁ ଆମ ମଣିମା ଶଗଡ଼ ଶଗଡ଼ ଫୁଲକୁ ଦେହରେ ପିନ୍ଧି ପହୁଡ଼ନ୍ତି। ମନରେ ପ୍ରଶ୍ନ ଆସିଥାଏ ଯେ ଏତେ ବେଶ ଥାଇ କେବଳ ରାତିରେ ପହୁଡ଼ ବେଶ କାହିଁକି ରତ୍ନ ସିଂହାସନ ଉପରେ ହୋଇଥାଏ? ଯେ ଫୁଲର ଅନ୍ୟ ନାମ ସୁମନ। ଆମର ପାଞ୍ଚଟି ମନ ଭିତରୁ ସୁମନ ହେଉଛି ଶ୍ରେଷ୍ଠ। ଏଣୁ ଆମେ ଆମର ଉତ୍ତମ ମନକୁ ମହାପ୍ରଭୁଙ୍କ ଲାଗି କରିବା। ଏହା ଅନେକ ଭାବୁକ ଭକ୍ତିଙ୍କ ମତ ଅଟେ। ଏହା ଆରମ୍ଭ ହୋଇଥାଏ ସନ୍ଧ୍ୟା ଧୂପ ପୂଜା ସମୟରୁ। ଯେ ମହାପ୍ରଭୁ ସନ୍ଧ୍ୟା ଧୂପ ଭୋଗକୁ ଗ୍ରହଣ କରନ୍ତିନି, ସେ ଯେ ଅମୃତ ମଣ ହିଁ କରୁଥାନ୍ତି। ଏହାପରେ ସନ୍ଧ୍ୟା ଆଳତି ଓ ସନ୍ଧ୍ୟା ଧୂପ ପୂଜା କରିସାରିବା ପରେ ମହାପ୍ରଭୁଙ୍କ ମଇଲମ ହୋଇଥାଏ ଓ ମହାପ୍ରଭୁ ମାନେ କେବଳ ଏକ ଗୀତିଗୋବିନ୍ଦ ଖଣ୍ଡକୁ ପିନ୍ଧି ଚନ୍ଦନ ଲାଗି ହୋଇଥାଏ। ପ୍ରତିହାରୀ ସେବକ ମଣିମା ଡାକ ଦିଅନ୍ତି। ମହାପ୍ରଭୁଙ୍କ ସର୍ବାଙ୍ଗ ବଢ଼ି ଆରମ୍ଭ ହୁଏ। ବଡ଼ସିଂହାର ବେଶ। ପ୍ରଥମେ ବସ୍ତ୍ରାଭରଣରେ ମହାପ୍ରଭୁ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ପିନ୍ଧନ୍ତି ଓ ଶ୍ରୀକପାଳରେ ଶ୍ରୀକପଡ଼ା ବା ମାଧବମାଳି ପିନ୍ଧନ୍ତି। ପ୍ରଶ୍ନ ଆସିଥାଏ ଯେ ଗୀତିଗୋବିନ୍ଦ ଖଣ୍ଡୁଆ ପାଟ ପୂର୍ବରୁ କେଉଁ ବସ୍ତ୍ର ବ୍ୟବହାର କରାଯାଏ? ଯେ ଏହା ପୂର୍ବରୁ ମାଧମାଳିର ବ୍ୟବହାର ହେଉଥିଲା। ସୂଚନାଯୋଗ୍ୟ ଯେ ବଡ଼ ଠାକୁର ବା ସୁଭଦ୍ରା ଓ ମହାପ୍ରଭୁଙ୍କ ପାଇଁ ଯଥାକ୍ରମେ ସବୁଜ, ଲାଲ ଓ ହଳଦିଆ ରଙ୍ଗର ଧଡ଼ିର ଶ୍ରୀକପଡ଼ା ବ୍ୟବହାର କରାଯାଏ। ଏହାପରେ ମହାପ୍ରଭୁଙ୍କ ପୁଷ୍ପାଭରଣ। ଏଥିରେ ମହାପ୍ରଭୁଙ୍କ ପାଇଁ ଗଭା, ଚନ୍ଦ୍ରିକା, ଝୁମ୍ପା, ନାକଚଣା, କରପଲ୍ଲବ, ହୃଦପଲ୍ଲବ, ଶ୍ରୀବୟରମାଳା, ଅଧରମାଳା, ଚଉସରା, ମାଧବୀ, ଅଳକା, ହୃଦୟମାଳି ଓ ତୁଳସୀ ମାଳାର ବ୍ୟବହାର ହୁଏ। ଏହାପରେ ପାଣି ପଡ଼ି ବଡ଼ସିଂହାର ଭୋଗ ଡକାଯାଏ। ମହାପ୍ରଭୁ ଲାଗି ଏଥିରେ ଦହି ପଖାଳ, ଛୁଙ୍କ ପଖାଳ, ଆଦା ପଖାଳ, ମଲ୍ଲିପୁଲିଆ ପଖାଳ ଓ ଘିଅ ପଖାଳ, କଦଳୀ ବରା ଆଦି ଷୋଡ଼ଶ ଉପଚାରରେ ଭୋଗ କରାଯାଏ। ମହାପ୍ରଭୁଙ୍କ ଚକା ନୟନରେ ନିଦ ଆସି ଘୁମେଇଲା ପରି ଲାଗନ୍ତି ମହାପ୍ରଭୁ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ମହାପ୍ରଭୁ ପହଡ଼କୁ ଅବଦାନ ହୁଅନ୍ତି। ମହାପ୍ରଭୁଙ୍କ ବଡ଼ସିଂହାର ବେଶ ବିଷୟରେ ଜାଣିଲେ କ'ଣ ହେବ? ଯିଏ ବଡ଼ସିଂହାର ବେଶ ଦର୍ଶନ କରିଛନ୍ତି, ସେ ଜାଣନ୍ତି ଏହାର ଶୋଭା କିପରି। ଏଣୁ ପାରମ୍ପରିକ ଗୀତ ଶୋଭା ବଡ଼ସିଂହାର ବେଶ ହେ ରାଧାଇ ବେଶ। ଏଣୁ ସମସ୍ତ ଭକ୍ତମାନଙ୍କୁ ମୋ ଅନୁରୋଧ ଯେ କେବେ ଯାଆନ୍ତୁ, ବଡ଼ସିଂହାର ବେଶ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ରସ ରହୁଥାନ୍ତୁ ଆଉ ମହାପ୍ରଭୁଙ୍କ ଏହି ବେଶକୁ ଦର୍ଶନ କରି ଆପଣମାନେ ମନ ଉଲ୍ଲାସ ହେଇଯାଉ, ସର୍ବ ପାପ କ୍ଷୟ ହେଉ। ଜୟ ଶ୍ରୀ ଜଗନ୍ନାଥ।